ଆଜି ଆମେ କ୍ରାଫ୍ଟନ୍ ବଲ୍ବକୁ ରିପେୟାରିଂ କରିବା। କ'ଣ ଖରାପ ହେଇଛି ଦେଖିବା। ଫାଷ୍ଟ ଜଳୁଛି ନାହିଁ ଚେକ୍ କରିବା। ବଲ୍ ତ କିଛି ଲାଇଟ୍ ଫାଇଟ୍ କିଛି ଜଳୁନାହିଁ। ଫାଷ୍ଟ ଡିଫ୍ୟୁଜର ଖୋଲିବା। ଫାଷ୍ଟ ତାକୁ ବନାଇଥିବା MCPCBକୁ ଲଗାଇ ଚେକ୍ କରିବା। ଆମର ଏଇ MCPCBରେ ନୂଆ ଲାଗିବ। MCPCB ଖରାପ ଅଛି। ତାକୁ ନୂଆ ଲଗାଇବା ପାଇଁ ଫାଷ୍ଟ କରେଣ୍ଟ ସର୍ଟ କରିବା। କେବୁଲ ରିମୁଭ୍ କରିବା। ରିମୁଭ୍ କରିସାରି ସ୍କ୍ରୁ ଖୋଲିବା। ନୂଆ MCPCB ନେବା। କମ୍ପାଉଣ୍ଡ ଆଣିବା। କମ୍ପାଉଣ୍ଡ MCPCB ଲଗାଇଦେବା ଅଧିକ ଲାଷ୍ଟିଂ କରିବା ପାଇଁ। MCPCB ଭଲସେ ଲଗାଇବା କମ୍ପାଉଣ୍ଡ। ସ୍କ୍ରୁ ଟାଇଟ୍, ଆଚ୍ଛା ସେ ଟାଇଟ୍ କରିବା ଭଲସେ। ପ୍ଲସ୍କୁ ପ୍ଲସ୍ ମୁସଲି ମାରିବା, ମାଇନସ୍କୁ ମାଇନସ୍। ଆଜି ଆମର ଖାଲି MCPCB ଖରାପ ହେଇଥିଲା, ସର୍କିଟ୍ ଠିକ୍ ଅଛି। ନୂଆ ବଲ୍।
କ୍ୟାପ୍ଟେନ୍ ବଲ୍ ଓକେ ହୋଇଯାଇଛି। ଡିଫ୍ୟୁଜର ଲଗାଇବା। ଫାଷ୍ଟ ଆମେ ଉଠାଦେବା। ଡିଫ୍ୟୁଜରଟି ଲଗାଇଦେବା। ବଲ୍ ଓକେ ହେଇଯାଇଛି।